ସରପଞ୍ଚ ପ୍ରାର୍ଥୀନୀ ଗୀତାଞ୍ଜଳି ଦାଶଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଦିନକୁ ଦିନ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରଚାର ଜୋରସୋରରେ ଚାଲିଥିବା ଦେଖିବାକୁ ମିଳୁଛି। ପୁରୁଷୋତ୍ତମପୁର ବ୍ଲକର ଭାଟକୁମୁରୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ଗୀତାଞ୍ଜଳି ଦାସ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚିତ ହେଲେ ଗ୍ରାମର ସମସ୍ତ ମୌଳିକ ସୁବିଧା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନା ପ୍ରଦାନ କରିବେ ବୋଲି କହିଛନ୍ତି।
ମୁଁ ହେଉଛି ଗୀତାଞ୍ଜଳି ଦାସ। ମୁଁ ଭାଟଗଣ୍ଡା ପଞ୍ଚାୟତରେ ଖୋଲା ବହି ଚିହ୍ନରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଆଉ ଭାଟଗଣ୍ଡା ପଞ୍ଚାୟତର ଯାହା ଦୁର୍ନୀତି ଆଉ ଅଭିଯୋଗ ଅଛି, ମୋତେ ଯଦି ଭାଟଗଣ୍ଡା ପଞ୍ଚାୟତ ଏଇ 5ଟା ପଞ୍ଚାୟତ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧା ଭତ୍ତା, ଆଉ ଯେଉଁ ବିଧବା ଭତ୍ତା ସବୁ ମିଳିନି, ସେମାନଙ୍କୁ ମୁଁ ସାହାଯ୍ୟ କରିପାରିବି। ଆଉ ଯଦି ସେମାନଙ୍କର ଦୟା ହୁଏ, ମୋତେ ଜିତାନ୍ତୁ। ମୁଁ ସେମାନଙ୍କର ଏତିକି କାମନା କରୁଛି କରିବା ପାଇଁ। ମୁଁ ଗୀତାଞ୍ଜଳି ଦାସ ଭାଟଗଣ୍ଡା ପଞ୍ଚାୟତରେ ଖୋଲା ବହି ଚିହ୍ନ କରୁଛି। ମୁଁ ଦୟାକରି ଭିକ୍ଷା ମାଗୁଛି ଯେ ମୋତେ ଜିତାନ୍ତୁ, ମୁଁ ଆପଣମାନଙ୍କର ଅନୁରୋଧ ରକ୍ଷା କରିବି।